ଭଗବାନ ଗୀତାରେ କହିଛନ୍ତି, ମୋର ପୂଜା ଫୁଲ ଚନ୍ଦନରେ କରିବା କିଛି ଆବଶ୍ୟକତା ନାହିଁ। ମୋର ପୂଜା 108 ମନ୍ତ୍ରରେ କରିବା କିଛି ଆବଶ୍ୟକତା ନାହିଁ। ମୋର ପୂଜା ଏତେ ଆଡ଼ମ୍ବରରେ କରିବା କିଛି ଆବଶ୍ୟକତା ନାହିଁ, ଏତେ ନିଷ୍ଠାରେ କରିବା କିଛି ଆବଶ୍ୟକତା ନାହିଁ। ମୋ ପୂଜା ଯଦି କରିବାର ଅଛି, ଆପଣଙ୍କ ପୂଜାକୁ ମୁଁ ଗ୍ରହଣ କରିବି, ତେବେ ଆପଣ ପ୍ରତ୍ୟେକ ମଣିଷ ଏହା ମନେ ରଖିଥିବା ଦରକାର ଯେ ଆପଣ କାହାକୁ ବି କେବେ ମନରୁ କଷ୍ଟ ଦେବେ ନାହିଁ, ବାଣୀରେ କଷ୍ଟ ଦେବେ ନାହିଁ, ଶାରୀରିକ କଷ୍ଟ ଦେବେ ନାହିଁ। ତେବେ ମୁଁ ଆପଣଙ୍କ ଉପରେ ଶାନ୍ତି। ମୋତେ କୌଣସି ପୂଜା କରିବାର କିଛି ଆବଶ୍ୟକତା ନାହିଁ।